କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଭାଇଗିରି। ମଦନପୁର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପଶ୍ଚିମବେଡ଼ା ଗାଁର ଡଲି ମଲ୍ଲିକଙ୍କ ପୁଅ ମଦନପୁର କଲେଜରେ ପାଠ ପଢ଼ନ୍ତି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓକୁ ଆଧାର କରି ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ଗ୍ରାମାଞ୍ଚଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ପିଲାକୁ, ଗୋଟେ ଝିଅ ପିଲାକୁ ମେସେଜ କରିଦେଇଥିଲା, ଯେଉଁ ଝିଅକୁ ଅନ୍ୟ ଗୋଟେ ପିଲା ଭଲ ପାଉଥିଲା ଏବଂ ଭଲ ପାଇ ତାକୁ ନେଇଯାଇଥିଲା। ତ ସେଇ କାରଣରୁ ସେ ରାଗରେ ଆସିକି ତାକୁ ଡାକି ଆଣିକି ଆମର କୁନ୍ଦୁପୁର ପାଖରେ ତାକୁ ଆସଲ୍ଟ କରିଛି ଏବଂ ତା ସହିତ ତା ସାଙ୍ଗମାନେ ସେଥିରେ ଇନଭଲ୍ଭ ଥିଲେ। ଆସଲ୍ଟ କରିକି ଏବଂ ପରବର୍ତ୍ତୀ ସମୟରେ ସେ ପିଲା କୁଆଡ଼େ ମିସିଂ ହେଇଯାଇଛି ଏବଂ ସେଇ ବାବଦରେ ତାଙ୍କର ଗାର୍ଡ଼ିଆନ୍, ତା ମା, ପୁଅର ମା, ଝିଅ ପୁଅର ମା ଯିଏ ଏତଲା କରିଥିଲା ଗଲା କାଲି ଏବଂ ସେଇ ବେସିସ୍ରେ ଆମର କେସ୍ଟା ବି ହେଇଛି ଆଉ ତଦନ୍ତ ଆରମ୍ଭ ହେଇଛି। ଆଉ ପଚରା ଉଚରା ପାଇଁ ଆମେ ଜଣେ ଦୁଇ ଜଣ ପିଲା ଯେଉଁମାନେ ସେ ଗ୍ରୁପରେ ଥିଲେ, ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା ଯେଉଁଟା, ସେଇ ବେସିସ୍ରେ ଦୁଇ ଜଣ ପିଲାଙ୍କୁ ଆମେ ଅଟକ ରଖି ପଚରା ପଚରି କରୁଛୁ। ଏଇଟା ବର୍ତ୍ତମାନ ଆମେ ସେ ଭିଡ଼ିଓକୁ ଯାଞ୍ଚ କରୁଛୁ, ଭିଡ଼ିଓକୁ ଆଇଡେଣ୍ଟିଫାଏ କରୁଛୁ, କେଉଁ କେଉଁ ସବୁ ଗୁଡ଼ାକ ପ୍ରାୟ ପିଲା ଯାହା ଆମକୁ ତଥ୍ୟ ମିଳିଛି ସେ ସବୁ କଲେଜ ପିଲା, ସମସ୍ତେ ପ୍ରାୟ କଲେଜ ପିଲା ବୋଲିକି, ଏବଂ ସେ ବାହାର ପିଲା ସେଟା ଆଇଡେଣ୍ଟିଫାଏ ବର୍ତ୍ତମାନ ସେଟା ହେଇପାରି ନାହିଁ। ଆମେ ଚାଲିଛି, ତଦନ୍ତ ଚାଲିଛି।
ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିଲୋଚନ, ଏ କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ପୋଲିସ ବର୍ତ୍ତମାନ କେତେ ଜଣଙ୍କୁ ଅଟକ ରଖିଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି?
ଦେଖନ୍ତୁ ନମିତା, ନିଶ୍ଚିତ ଭାବେ ଆମେ ଦେଖିଥିଲେ ବାଲିଅନ୍ତାରେ ଯେଉଁଭଳି ବର୍ବରୋଚିତ ଘଟଣା ଘଟିଥିଲା, ସେଇଭଳି ଘଟଣା ରାଜନଗରରେ ଦେଖିବା ପାଇଁ ମିଳିଛି। ଭାଇଗିରି କଥା କୁହନ୍ତୁ, ଭିଡ଼ ହିଂସା କଥା କୁହନ୍ତୁ, ପଶ୍ଚିମ ବେଡ଼ା ଗାଁର ଜଣେ ଛାତ୍ର ମଦନପୁର କଲେଜରେ ପାଠ ପଢୁଥିଲେ, ପଟ୍ଟାମୁଣ୍ଡେଇର ୟୁକେ ମହାବୀର କଲେଜ ମଦନପୁରରେ ପାଠ ପଢୁଥିଲେ। ଆଉ ତାଙ୍କୁ କିଛି ଛାତ୍ର ତାଙ୍କୁ ରାଗିଂ କରିଛନ୍ତି ବା ନିସ୍ତୁକ ଭାବେ ମାଡ଼ ମାରିଛନ୍ତି, ତାଙ୍କୁ ଗୋଡ଼ ତଳେ ପକେଇ ଭୁଲ ମଗିଛନ୍ତି। ଏ ଘଟଣା ବା ଏଇ ଭିଡିଓ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା, ସେତେବେଳେ ତାଙ୍କ ପରିବାର ଲୋକେ ଆସି ଥାନାର ଅଭିଯୋଗ କରିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। ସବୁଠାରୁ ବଡ଼ କଥା ହେଉଛି ନମିତା, ସେ ଛାତ୍ର ଜଣଙ୍କ ଉପରେ ମାଡ଼ ହେବା ପରେ ସେ ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ମାମୁଁ ଘର ଗୋବିନ୍ଦପୁରରେ ସେ ରହି ପାଠ ପଢୁଥିଲେ, କଲେଜ ଆସୁଥିଲେ। ସେଇଦିନ ଠାରୁ ସେ ଆଉ ତାଙ୍କ ମାମୁଁ ଘରକୁ ମଧ୍ୟ ଫେରି ନାହାନ୍ତି କିମ୍ବା ତାଙ୍କ ଘରକୁ ମଧ୍ୟ ଫେରି ନାହାନ୍ତି। ଏହାକୁ ନେଇ ପରିବାର ଲୋକେ ଚିନ୍ତିତ ଅଛନ୍ତି। ସେମାନେ ପଟ୍ଟାମୁଣ୍ଡାଇର ଗ୍ରାମାଞ୍ଚଳ ଥାନା ରହିଛି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ପୁଅକୁ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ପୁଅକୁ ସେମାନେ କିଡନାପ କରିଛନ୍ତି, ପୁଅ ଅପହରଣ ହୋଇଛି ବୋଲି ଗୁରୁତର ସଙ୍ଗୀନ ଅଭିଯୋଗ କରିଛନ୍ତି। ଏ
ନିହାତି ତ୍ରିଲୋଚନ, ପୁଅ ତ ଅପହରଣ ହୋଇକି ରହିଛି, କିନ୍ତୁ ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି ଏହା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ତ୍ରିଲୋଚନ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।